ଚାଲିଥିଲା ବିଜେପି-ଜେଡିଏସ୍ ସମନ୍ୱୟ କମିଟି ବୈଠକ। ଉପସ୍ଥିତ ଥିଲେ ବହୁ ସାମ୍ବାଦିକ ଓ ଦୁଇ ଦଳର ନେତା। ଆଉ ସେତିକି ବେଳେ ଯାହା ଘଟିଗଲା, ସମସ୍ତେ ଦେଖି ସ୍ତବ୍ଧ ହୋଇଗଲେ। ବୈଠକରେ ଉପସ୍ଥିତ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀଙ୍କ ନାକରୁ ହଠାତ୍ ପିଚ୍ ପିଚ୍ ହୋଇ ରକ୍ତ ବାହାରି ଆସିଲା। ତୁରନ୍ତ ମନ୍ତ୍ରୀ ରୁମାଲରେ ରକ୍ତ ପୋଛି ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କ ସାର୍ଟ ରକ୍ତରେ ଭିଜି ସାରିଥିଲା। ତୁରନ୍ତ ମନ୍ତ୍ରୀଙ୍କୁ ଜୟନଗର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଢେର ସୁଧାର ଆସିଛି, ଆଉ ଡାକ୍ତର ତାଙ୍କୁ ଘରକୁ ଛାଡ଼ି ଦେଇଛନ୍ତି ମଧ୍ୟ। ତେବେ ସେହି କେନ୍ଦ୍ରମନ୍ତ୍ରୀ ଜଣକ ହେଉଛନ୍ତି ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ। ସେ ମେଡିକାଲରୁ ଡିସଚାର୍ଜ ହେବା ପରେ ହଠାତ୍ ରକ୍ତ ବାହାରିବାର କାରଣ ନିଜେ ଜଣାଇଛନ୍ତି। କହିଛନ୍ତି, ସେ କୁଆଡ଼େ ତିନିଥର ହାର୍ଟ ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ କରିସାରିଛନ୍ତି, ଆଉ ବ୍ଲଡ୍ କ୍ଲଟ୍ ନ ହେବା ପାଇଁ ଏବଂ ରକ୍ତକୁ ପତଳା କରିବା ଲାଗି ସବୁଦିନ ମେଡିସିନ ଖାଆନ୍ତି। ତେବେ ସେ ଯେତେବେଳେ ଚିନ୍ତାରେ ରୁହନ୍ତି କିମ୍ବା କୌଣସି କାରଣରୁ ଆବଶ୍ୟକ ବିଶ୍ରାମ ନେଇପାରନ୍ତି ନାହିଁ, ସେବେ ଏମିତି ନାକପଟୁ ରକ୍ତ ବାହାରି ଆସେ, ଯାହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ସାଧାରଣ କଥା ବୋଲି ସେ କହିଛନ୍ତି। ସେପଟେ ଡାକ୍ତରମାନେ ତାଙ୍କୁ ଆରାମ ନେବାକୁ ଏବେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ବେଙ୍ଗାଲୁରୁରେ ବିଜେପି-ଜେଡିଏସ୍ ମେଣ୍ଟ ରହିଛି। କଂଗ୍ରେସର ସିଦ୍ଧରମୈୟା ସରକାରରେ ଅନେକ ଦୁର୍ନୀତି ଘଟିଛି। ସେହିପରି ପ୍ରସଙ୍ଗକୁ ନେଇ ହୋଇଥିବା ଏ ବୈଠକରେ କର୍ଣ୍ଣାଟକ ବିଜେପି ସଭାପତି ବି ୱାଇ ବିଜୟେନ୍ଦ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଓ ବିରୋଧୀ ଦଳ ନେତା ଆର୍ ଅଶୋକଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ମୈସୁରୁ ସହରୀ ବିକାଶ ପ୍ରାଧିକରଣ ସ୍କାମ୍ ସମେତ ଅନ୍ୟାନ୍ୟ ଦୁର୍ନୀତି ଉପରେ ସବୁ ନେତା ମିଶି ଆଲୋଚନା କରିଥିଲେ। ସେତିକି ବେଳେ କେନ୍ଦ୍ରମନ୍ତ୍ରୀ କୁମାରସ୍ୱାମୀଙ୍କ ସହ ଏ ଘଟଣା ଘଟିଲା ଓ ସେ ଅସୁସ୍ଥ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।